ରାଜ୍ୟରେ ମାତିଛନ୍ତି ଲୁଟେରା। କେତେବେଳେ ଘରେ ପଶି ଲୁଟୁଛନ୍ତି ତ ଆଉ କେତେବେଳେ ଦୋକାନରେ ପଶି କଳାକନା ବୁଲାଇ ଦେଉଛନ୍ତି। ଲୁଟିବା ସହ ଲୋକଙ୍କ ଜୀବନ ମଧ୍ୟ ନେଇଯାଉଛନ୍ତି ଲୁଟେରା। ଦୁର୍ବୃତ୍ତଙ୍କ ଆଖିରୁ ବି ବାଦ୍ ପଡୁନି ପେଟ୍ରୋଲ ପମ୍ପ। ଲୋକଙ୍କୁ ତେଲ ଯୋଗାଉଥିବା ପେଟ୍ରୋଲ ପମ୍ପରୁ ହେଲା ବଡ଼ ଧରଣର ଲୁଟ୍। ମାରଣାସ୍ତ୍ର ଦେଖାଇ ଲୁଟିନେଲେ ଦୁର୍ବୃତ୍ତ। ସମ୍ବଲପୁର ସହରର ବ୍ୟସ୍ତବହୁଳ ଲକ୍ଷ୍ମୀ ଟକିଜ୍ ପାଖରେ ଥିବା ପେଟ୍ରୋଲ ପମ୍ପରୁ ଲୁଟ୍ ହୋଇଛି। ଦିନ ଦ୍ୱିପହରେ ସମସ୍ତଙ୍କ ଆଖି ସାମ୍ନାରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠୁ ଲୁଟି ନେଇ ଚମ୍ପଟ ମାରିଛି ଦୁର୍ବୃତ୍ତ। ସୂଚନା ଅନୁସାରେ ସକାଳ 9:30ଟାରୁ ପମ୍ପକୁ ଜଣେ ଦୁର୍ବୃତ୍ତ ଆସିଥିଲା। ପେଟ୍ରୋଲ ଦେଉଥିବା କର୍ମଚାରୀଙ୍କ ପାଖରେ ଛିଡ଼ା ହୋଇ କିଛି ସମୟ ତାଙ୍କ ସହିତ ଗପି ବି ଥିଲା। ଏହି ସମୟରେ କର୍ମଚାରୀ ଜଣକ ବ୍ୟାଗରୁ ଟଙ୍କା ବାହାର କରୁଥିବା ବେଳେ ଦୁର୍ବୃତ୍ତ ଜଣକ ତାଙ୍କଠାରୁ ଟଙ୍କା ଛଡ଼ାଇ ନେଇ ଛୁରୀରେ କର୍ମଚାରୀଙ୍କ ଉପରକୁ ଆକ୍ରମଣ ମଧ୍ୟ କରିଥିଲା ଏବଂ ପେଟ୍ରୋଲ ପମ୍ପ କର୍ମଚାରୀ ଜଣକ ଦୌଡ଼ି ପଳାଇ ଯିବାରୁ ଦୁର୍ବୃତ୍ତ ଜଣକ ବି ଟଙ୍କା ଲୁଟ୍ କରି ଦୌଡ଼ି ପଳାଇଥିଲା। ତେବେ ଏହି ସମୟର ସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ଏନେଇ ପରବର୍ତ୍ତୀ ସମୟରେ ଟାଉନ ଥାନାରେ ଏନେଇ ଅଭିଯୋଗ ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ ଲୁଟ୍ ସମୟର ଭିଡିଓ ସହରରେ ବେଶ୍ ଭାଇରାଲ ହେବା ସହ ବ୍ୟସ୍ତବହୁଳ ଲକ୍ଷ୍ମୀ ଟକିଜ୍ ଛକରୁ ଏପରି ଲୁଟ୍ କରାଯିବାର ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।